କି ଗରମ, କି ତାତି, ଭାରି ବିଚଳିତ କରୁଛି। ଏଭଳି ଭାବେ କୁକୁରଟି କିଛି ସମୟ ଠିଆ ହେଉଛି। ଆପଣ ଦେଖୁଥିବା ଭିଡ଼ିଓରେ ଏକ କୁକୁର କିଭଳି ଗରମରେ ଛଟପଟ ହେଉଛି, ତାହା ମଧ୍ୟ ଦେଖିପାରୁଥିବେ। କାରଣ ସୋସିଆଲ ମିଡ଼ିଆ ଏଭଳି ଏକ ପ୍ଲାଟଫର୍ମ, ଯେଉଁଠି ପ୍ରତିଦିନ କିଛି ଏଭଳି ଖବର ମିଳିଥାଏ ଯାହା ଆମକୁ ଆଶ୍ଚର୍ଯ୍ୟ କରେ ଆଉ କିଛି ମଜାଳିଆ ହୋଇଥାଏ। ବାରମ୍ବାର ତାକୁ ଦେଖିବାକୁ ଆମେ ପସନ୍ଦ କରିଥାଉ। ଆଉ ଏ ଭିଡ଼ିଓଟି ମଧ୍ୟ ସେଇଭଳି କିଛି। ଦେଖନ୍ତୁ, ସୁଇମିଂ ପୁଲରେ କିଭଳି କୁକୁର ପାଣିର ମଜା ନେଉଛି। ଆପଣ ଦେଖୁଥିବା ଭିଡ଼ିଓରେ ଖରା ପଡ଼ିଛି, ଏକ କୁକୁରଟିଏ ଠିଆ ହୋଇଛି। କୁକୁରକୁ ଭାରି ଗରମ ଲାଗୁଛି ଆଉ ତାପରେ କୁକୁରଟି ସେଠାରେ ଥିବା ଏକ ସୁଇମିଂ ପୁଲକୁ ଚାହୁଁଛି, ତାପରେ ଏପଟ ସେପଟ ଟିକେ ଅନାଇ ଦେଉଛି ଆଉ ଏହାପରେ କୁକୁରଟି ସୁଇମିଂ ପୁଲ ମଧ୍ୟକୁ ଡେଇଁ ପଡୁଛି। ଏଭଳି କିଛି ସମୟ ପରେ ସୁଇମିଂ ପୁଲଟେ ପହଁରିବା ପରେ ସେ ଗୋଡ଼କୁ ଉପର କରି ଛାଟି ପିଟି ହେଉଛି ଆଉ ତାପରେ ବୁଡ଼ି ଯାଉଛି। ବୁଡ଼ିବାର କିଛି ସମୟ ପରେ ପୁନର୍ବାର କୁକୁରଟି ଉଠି ପଡୁଛି। ତେବେ ଏହି ଭିଡ଼ିଓଟି ଏବେ ଖୁବ୍ ଜୋରେ ଭାଇରାଲ ହେବାକୁ ଲାଗିଛି। ଏ ଭିଡ଼ିଓରୁ ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ, ବର୍ତ୍ତମାନ ଗ୍ରୀଷ୍ମ ଚାଲିଛି ଏବଂ ତାତି ବଢୁଛି। କେବଳ ଯେ ତାତି ଯୋଗୁଁ ମଣିଷମାନେ ଡହଳବିକଳ ହେଉଛନ୍ତି ତାହା ନୁହେଁ, ପଶୁପକ୍ଷୀମାନେ ମଧ୍ୟ ଏଥିପ୍ରତି ଖୁବ୍ ବିଚଳିତ ହୋଇପଡ଼ିଛନ୍ତି, ଯାହାକି ଏ ଭିଡ଼ିଓ ହିଁ ଦର୍ଶାଉଛି। ତେବେ ଏହି ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ଦେଖିସାରିଥିବା ବେଳେ ଅଧିକାଂଶ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। Bureau report, Odisha Bhaskar.